ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଭିଟାମାଟି ଛାଡ଼ନ୍ତି। ଭୋକ ଆଗରେ ଫିକା ପଡ଼େ ଜନ୍ମମାଟିର ମୋହ। ଆଉ ଏହାରି ଭିତରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁରୁ ଆସିଛି ଭିନ୍ନ ଏକ ଚିତ୍ର। 2 ବର୍ଷ ପୂର୍ବେ କରୋନା ସମୟରେ ହଜାର ହଜାର ଦାଦନ ଶ୍ରମିକ କାମଧନ୍ଦା ଛାଡ଼ି ପ୍ରାଣ ଭୟରେ ନିଜ ଜନ୍ମମାଟିକୁ ଫେରି ଆସିଲେ। କାମଧନ୍ଦା ନ ପାଇ ଅତି ଦୁର୍ବିସହ ଜୀବନ ଜିଉଁଥିବା ବେଳେ ଖପ୍ରାଖୋଲ ପ୍ରାଣୀଧନ ନିରୀକ୍ଷକ ସୁଜିତ ଶତପଥୀଙ୍କ ନଜରରେ ଆସିଲେ ସର୍ଗିପାଲି ଗାଁର ଭାନୁମତି ଛତ୍ରିଆ। ଜୀବନର ଦୁର୍ଦିନ ସମୟରେ ଆଶାର ଆଲୋକ କରି ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ସହାୟତାରେ ଆରମ୍ଭ କଲେ କୁକୁଡ଼ା ଚାଷ। ସମୁଦାୟ 1,80,000 ଆର୍ଥିକ ସହାୟତାରେ ହେଉଥିବା କୁକୁଡ଼ା ଚାଷରେ ପ୍ରାରମ୍ଭିକ ସ୍ତରରେ 72,000 ଆର୍ଥିକ ସହାୟତା ପାଇ ପ୍ରାୟ 500ଟି କୁକୁଡ଼ା ଚିଆଁରୁ ଆରମ୍ଭ ହେଲା କୁକୁଡ଼ା ଫାର୍ମ। ଆଉ ଏବେ ବେଶ ଖୁସିରେ ପରିବାର ପ୍ରତିପୋଷଣ କରୁଛନ୍ତି ଭାନୁମତି। ଦାଦନ ଯାଇ ଦୁର୍ଦିନ ଆପଣେଇବା ଅପେକ୍ଷା ସ୍ୱାବଲମ୍ବୀ ହୋଇ ସ୍ୱାଭିମାନୀ ଜୀବନ ବଞ୍ଚିବା ବେଶ ଶ୍ରେୟସ୍କର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଭାନୁମତି। ସର୍ଗିପଲ୍ଲୀ ଗାଁର ଭାନୁମତୀଙ୍କ ପରି ଶ୍ରୀମତୀ ଛତ୍ରିଆ ଓ ଅନ୍ୟ କେତେଜଣ ମଧ୍ୟ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ। ଆଉ ସେଇଥିପାଇଁ ସରକାରୀ ସ୍ତରରେ ଦାଦନ, ବିଧବା, ଦିବ୍ୟାଙ୍ଗ, ନିରାଶ୍ରୟମାନଙ୍କ ପାଇଁ ଉଦ୍ଦିଷ୍ଟ ଡିପୋଲିଟର ଜରିଆରେ 500 ଟିକିଆ କୁକୁଡ଼ା ଚାଷ ଆରମ୍ଭ କରି ବେଶ ଲାଭବାନ ହେଉଛନ୍ତି ଦାଦନ ପରିବାର। କରୋନା କାଳ ଅନେକ ଲୋକଙ୍କ ବୃତ୍ତି ଛଡ଼ାଇ ନେଇଥିବା ବେଳେ ଲକଡାଉନ ସମୟରୁ କୁକୁଡ଼ା ଚାଷ ଆରମ୍ଭ କରି ସ୍ୱାବଲମ୍ବୀ ସାଜିଥିବା ଭାନୁମତି ହୁଅନ୍ତୁ ବା ଗାଁର ଅନ୍ୟ ଉଦ୍ୟୋଗୀମାନେ, ସେମାନଙ୍କ ସଫଳତାର ଶ୍ରେୟ ସରକାରଙ୍କ ଜନାଭିମୁଖୀ ଯୋଜନା ପ୍ରାଣୀଧନ ନିରୀକ୍ଷକଙ୍କୁ ଦେଇଥିବା ବେଳେ ନିଜର ଚେଷ୍ଟା ବଳରେ ସଫଳତା ଯେ ପାଇହୁଏ, ଏହାର ଯଥାର୍ଥ ପ୍ରତିପାଦନ କରିଛନ୍ତି ଏଇମାନେ।
ମୋର୍ ନାଁ ଭାନୁମତି ଛତ୍ରିଆ ଆଜ୍ଞା, ଆରୁ ଆମର୍ ଗାଁ ହଉଛେ ସର୍ଗିପାଲି, ଆମର୍ ପଞ୍ଚାୟତ ମହରାପଦର, ବ୍ଲକ୍ ଖପ୍ରାଖୋଲ ଆଜ୍ଞା। କୁକୁଡ଼ା ଚାଷ୍ କେନ୍ତା କରି ପାଏନୁ ବଏଲେ ଆଜ୍ଞା, କୁକୁଡ଼ା କଥା ତ ଆମେ ଜାନି ନି ଥାଇ। ଆମେ ତ ଦାଦନ ଖଟି ଯାଉଥିନୁ ଆଜ୍ଞା ବିଦେଶକେ। ସେନୁ ଦାଦନ ଖଟି କରି ଆସ୍ନୁ। ଆମର୍ ତକଲିଫ୍ ଦେଖିକରି VS ଆଜ୍ଞା ସଂଖ୍ୟା କଲେ। ସଂଖ୍ୟା କରି କରି ଆମ୍କେ ସବକେ ମିଟିଂ ଡାକଲେ ଆଜ୍ଞା। ମିଟିଂ ଡାକି କରି ଆମ୍କେ କିଛି କିଛି ଶିକ୍ଷା ଦେଲେ। ସେଟା ଶିକ୍ଷା ଦେଇ ସାରିଲା ପରେ ଆଜ୍ଞା, ଆମର୍ କାଗଜ ପତର କଲେ VS ଆଜ୍ଞା। ଆଉ ତୁମେ କୁକୁଡ଼ା ଚାଷ ଗୁଟେ ଗୁଟେ କରବ ବୋ ବୋଲିକରି VS ଆଜ୍ଞା ଆମ୍କେ କହିଲେ। ଠିକ୍ ଅଛେ ଆଜ୍ଞା, ଦେବେ ବୋଇଲେ ଆର୍ କାଁ କରି ଆମେ ବିଦେଶକେ ଦାଦନ ଖଟି ଯିମୁ ଆରୁ ତକଲିଫ୍ ପାଉଥିମୁ ବୋଇଲେ କର୍ମୁ ଆମେ କୁକୁଡ଼ା ଚାଷ ବୋଇନୁ ଆଜ୍ଞା। ସେନୁ VS ଆଜ୍ଞା କାଗଜ ପତର କଲେ ଆଉ ଠିକ୍ ଅଛେ, ହେନ୍ତାତି ତୁମେ କୁକୁଡ଼ା ଚାଷ କରବ ବୋଇଲେ 72,000 ଅଛେ ବୋଲିକରି କହିଲି। 72,000 ଭିତରୁ ଆଜ୍ଞା ଆମେ କୁକୁଡ଼ା ଘର୍ ବନାନୁ। ଆଉ 500 ପଟ ଘର୍ ହେଇସାରିଲା ପରେ ଆଜ୍ଞା 500 ପଟ କୁକୁଡ଼ା ଚିଆଁ ଆନ୍ନୁ। 500 ପଟ କୁକୁଡ଼ା ଚିଆଁ ଆନିକରି ଆଜ୍ଞା ଆମେ କେନ୍ତା କରି ଦାନା ଦେସନ୍, କେନ୍ତା କରି ସେ କୁକୁଡ଼ାକେ ପାଏନ୍ ଦେସନ୍, ସେଟା ମାନେ ଆମେ କିଛି ନି ଜାନିଥାଇ ଆଜ୍ଞା। VS ଆଜ୍ଞା, ଟକମେନ୍ ଆଜ୍ଞା ଆସିଲେ ଆର୍ ଆମ୍କେ ଶିକ୍ଷା ଦେଲେ ଆଜ୍ଞା। ତ ଏତ୍କି ML ପାଏନ୍ରେ, ଏତ୍କି ଲିଟର୍ ପାଏନ୍ରେ ଏତ୍କି ML ଔଷଧ ଦିଅ ବୋଲିକରି ଆମ୍କେ ଗୁଟେ ଶିକ୍ଷା ଦେଲି। ସେନୁ ମଝି ମଝି ଆସିକରି ଆମ୍କେ ବତାତେଲ୍ ଗଲେ ଆଜ୍ଞା, ଆମେ ଶିଖ୍ତେଲ୍ ଗନୁ ସେ ଜିନିଷ୍କେ। ଶିଖି ସାରିଲା ପରେ ଆଜ୍ଞା ସେନ୍ତା ଆମେ ଦେଇତେଲ୍ ଆସ୍ନୁ। ଦେଇତେଲ୍ ଆସ୍ଲା ପରେ ଆଜ୍ଞା ହେତ୍କେ 40-45 ଦିନ ଭିତରେ କୁକୁଡ଼ା ମାନେ ଆଜ୍ଞା ବଡ଼ ବଡ଼ ହେଇଗଲେ। ବଡ଼ ବଡ଼ ହେଇ ଗଲା ପରେ ଆଜ୍ଞା ସେଠାନୁ କେନ୍ଟା 2 କେଜି, କେନ୍ଟା 1.5 କେଜି, କେନ୍ଟା 2.5 କେଜି ଏନ୍ତା ବି ହେଇଗଲେ ଆଜ୍ଞା। ସେନୁ ଆମେ ହେତ୍କେ ବିକି ବସ୍ନୁ ଆଜ୍ଞା। ବିକ୍ରୁ ଯେତେବେଲେ କନୁ 45 ଦିନର୍ ଭିତରେ ଆଜ୍ଞା ଆମେ 50-60 ହଜାର ଟଙ୍କା ଲାଭ ପାଏନୁ ସେ କୁକୁଡ଼ାକେ ବିକିକରି। ତ ଲାଭ ଯେତେବେଲେ ଆମେ 45 ଦିନର୍ ଭିତରେ 60-70 ହଜାର ଟଙ୍କା ଆମେ ପେଇଛୁଁ ଆଜ୍ଞା। ବିଦେଶକେ କାଁ କରି ହଇରାଣ ହେଇକରି ତକଲିଫ୍ ହେଇଯିମୁ ଆଜ୍ଞା, କଷ୍ଟ କର୍ମୁ? ବସିଥାଇକରି ତ ଆମେ ପାଇପାରୁଛୁଁ ଏତେ ଟଙ୍କା ଆରୁ।
ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଯେନ୍ କୁକୁଡ଼ା ଚାଷ ହେଇଛି ସର୍ଗିପାଲିରେ, ଇ ଉପରେ ଟିକେ କହିବେ।
Sir, myself Doctor Sujit Kumar Satapathy, in-charge BVO Khaprakhol. ଆଉ ଆମେ ସରକାରଙ୍କ ଡିପ୍ ଲିଟର ପଦ୍ଧତିରେ 500 ଟିକିଆ କୁକୁଡ଼ା ଚାଷ ଲାଗି ଆମେ 72,000 ଟଙ୍କାର ଯେନ୍ଟା ଗଭର୍ଣ୍ଣମେଣ୍ଟର ସହାୟତା ରାଶି ଅଛେ, ସେଟା ଆମେ ପ୍ରାଇମେରିଲି 5ଟା କିନି ମାଇଗ୍ରାଣ୍ଟ ଫ୍ୟାମିଲିକେ ପାଇଲଟ୍ ବେସିସ୍ରେ ଦେଇଛୁଁ। କାହିଁକି ମାଇଗ୍ରେସନ୍ ହେଲା ଆମର ଏରିଆର ଗୋଟେ କଳୁଷିତ ଅଧ୍ୟାୟ, ଯେନ୍ଟାକି ନିହାତି ବନ୍ଦ ହେବା ଦରକାର।
ଆଉ ସରକାରଙ୍କ ଯୋଜନା ସେମାନଙ୍କର ପାଖେ ଯେନ୍ତା ପହଞ୍ଚି ପାରବା, ସେଥିର ଲାଗି ଆମେ ପ୍ରୟାସ କରୁଛୁ।
କେତେ କୁକୁଡ଼ା ଦିଆହେଇଛି ଆଉ କେତେ ଟଙ୍କା ଲାଭବାନ ହଉଛନ୍ ସେମାନେ, ଆଉ ଦାଦନ ଯିବା ଲାଗି କାଣା ମାନେ ଇହାଦେ କାଣା ଇଚ୍ଛା ପ୍ରକାଶ କରୁଛନ୍ କି କେନ୍?
ମୋର ହିସାବରେ ଆମେ ତାଙ୍କେ ମାନେ ପହିଲା ବୁଝବାର୍ ଅଛି, ତାଙ୍କର ମାନେ ସାଇକୋଲୋଜିକାଲ କାଉନସେଲିଂ ଲାଗି ଆମେ ତାଙ୍କେ ମାନେ ଡାକିକିନା ଗୋଟେ ଟ୍ରେନିଂ ଦିଆହେଲା ପହିଲା ପୋଲଟ୍ରି ଫାର୍ମିଂ ଉପରେ। ଆଉ ସେମାନଙ୍କୁ ଆମେ 500 ଟିକିଆ କିନି ବ୍ରଏଲର କୁକୁଡ଼ା ଚାଷ ଲାଗି ସରକାରଙ୍କ ସହାୟତା ରାଶି 72,000 ଦେଇଛୁଁ, ଯେନ୍ଥିରେ ସେମାନେ 45 ଦିନ ଭିତରେ 50ରୁ 60 ହଜାର ଟଙ୍କା ତାଙ୍କର ମାନେ ନେଟ୍ ପ୍ରଫିଟ୍ ହେଉଛି। ଆର୍ ସେମାନେ ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରିକିରି ଆମେ ଜାଣବାର୍ ଲାଗି ପାଇଛୁଁ ଯେ ସେମାନେ ଭବିଷ୍ୟତରେ ବି ମାଇଗ୍ରେସନ୍ ଆଉ ନାଇଁ ଯାନ୍।
ଆଉ ଆମେ ଦାଦନ ଖଟବାର୍ ଲାଗି ଯାଇଥିଲୁ। ଆର୍ ଦାଦନ ଖଟି ଯିବାର ଭିତରେ କରୋନା ରୋଗ ଯେତେବେଲେ ହେଲା, ସେ କରୋନା ରୋଗ ଲାଗି ଆମକୁ ଓଡ଼ିଶା ସରକାର ଆଣିଲେ ଆଉ କ୍ୱାରେଣ୍ଟାଇନ୍ରେ ରଖିଲେ। 14 ଦିନ ରହିଲା ଉତରେ ଆମେ ବାହାରିଲୁ। ଆଉ କିଛି ମାସ ଗଲା ପରେ ଆମକେ ଆମର୍ LI ଆଜ୍ଞା ଖବର ଦେଲେ। LI ଆଜ୍ଞା ସାଙ୍ଗେ ଭେଟିକି ଆମେ VS ଆଜ୍ଞା ସାଙ୍ଗେ ଭେଟ ପଡ଼ଲୁ। ଭେଟ ପଡ଼ଲା ଉତରେ ମିଟିଂଟେ କଲେ। ଆର୍ ଏନ୍ତା ଦାଦନ ଖଟି ଯିବାର ଦ୍ୱାରା ଆପଣମାନଙ୍କର ବହୁତ କ୍ଷତି ହେଉଛି ବୋଲି ଆଜ୍ଞା ବି ବହୁତ ବୁଝାଲେ, ଆମକେ ବହୁତ ବୁଝାଲେ। ଆର୍ ଆଜ୍ଞାର କଥାକେ ଆମେ ବି ବିଶ୍ୱାସ କଲୁ। ଆର୍ ସତ୍ କଥା ବି ଏ, ଦାଦନ ଖଟି ଗଲେ ବହୁତ କିଛି କଷ୍ଟ କରବାର୍ ଲାଗି ପଡ଼ୁଛେ। ତାର୍ ସାଙ୍ଗେ କିଛି ଲୋକ୍ ଭଲ୍ ହିସାବେ ଫିରୁଛନ୍, କେତେ ଲୋକ୍ କ୍ଷତି ବି ପଡ଼ୁଛନ୍, ଆର୍ କେତେ ଲୋକର ବହୁତ କ୍ଷତି ବି ହଉଛି। ଆର୍ ଏନ୍ତା ଖଟାସନ୍ ସେ ଜାଗାରେ ଦେଖିଲେ ବହୁତ ଦୁଃଖର କଥା, ଆପଣମାନେ ବି ବହୁତ ଦୁଃଖୀ ଥିବେ ଦେଖିଲେ। ତ ସେ ଜାଗାରେ ଆଜ୍ଞା ଆମକେ ବହୁତ ପ୍ରକାର କରି ବୁଝାଲେ, ତୁମେମାନେ ଦାଦନ ଖଟି ନେଇ ଯାଉନ ଆଜଠାନୁ, ଆରୁ ତୁମକେ ସରକାରରୁ ଯେନ୍ଟା ସହାୟତା ଆସୁଛେ ସେ ଜିନିଷ୍ ଗୁଡ଼ାକ ସରକାର ସାଙ୍ଗେ ଆମେ ଯୋଗାଯୋଗ ରହିକରି ଆମେ ତୁମକେ ମାନକେ ସହଯୋଗ କରିମୁ ବୋଲି ଆମର୍ VS ଆଜ୍ଞା କହିଛନ୍। ଆରୁ VS ଆଜ୍ଞା କହିବାର ଭିତରେ 2-3 ଥର ଆମେ ସହଯୋଗ ପାଇଲୁ ତାକର୍ ଦ୍ୱାରା। ଥରେ ପାଇଲୁ ଆମେ ଆମ୍ ଗଛ ବାବଦରେ ସେ ଆଜ୍ଞା ସହଯୋଗ କରିଛନ୍, ଆମ୍ ଗଛ ବି ଯୋଗାଉଛନ୍, କିଛି ପଇସା ମିଲୁଛେ। ତାପରେ କୁକୁଡ଼ା ଚାଷ ଲାଗି ବି କିଛି ପଇସା ମିଲିଛେ, ଘର ବନେଇକରି କୁକୁଡ଼ା ଚାଷ କାମ ବି ଚାଲିଛେ।
ହେଟା ଆଜ୍ଞା ଦେଶ୍ ଦୁନିଆ ଯାଉଥିଲେ ତାମାନେ, ଆରୁ ଇଟା ଆଜ୍ଞା ମାନେ କୁକୁରା ଦେଲେ କେ କୁକୁରା ସେଟା ଇହାଚିନି ତାମାନେ ବିଜନେସ୍ କରୁଛନ୍ ବୋଇଲେ ସେଥି ଭଲ୍ ଚଲୁଛନ୍, ତାମାନେ କିଛି ଅସୁବିଧା ନି ହେବାର୍। ଯଦି ଅସୁବିଧା ହଉଥିଲେ ତ ଆଜ୍ଞା ଫେର୍ ଯାଏତେ ନାଇଁ। ଇହାଚିନି କୁକୁରା ଥି ସବ୍ ଚଲୁଛନ୍ ବିକି ଭାଙ୍ଗି କରି।
ବଢ଼ିଆ ଲାଭ ପାଉଛନ୍?
ହଁ, ପାଉଛନ୍।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।